ଇଏ ଆମର ଆସିଲା ପଖାଳ ଭାତ, ଏ ଶାଗ ଭଜା, ଆଳୁ ଚକୁଡ଼ା। ଆଗେ ହେଭି ଖାଇବା ହେଇଛି, ତାହେଲେ ଆଗେ ଖାଇବା ଜୋର ଭାତ ପୁରା ଓକେ ଅଛି। ପକେଇଦେମି ଗରମ ପାଉଡର। ଦେଖିପାରୁଥିବ ଇଏ ପବନ, ଦେଖିପାରୁଥିବ କେତେ ଜୋର ହେଉଛି। ଏକେ ପୁରା ପବନ ବାଡ଼ଉଛି ପୁରା। ଏଇ ଦେଖିପାରୁଥିବ କେତେ ଜୋର ପବନ ହେଉଛି। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ସେମାନେ ଆଉ ଗୋଟେ ନୂଆ ବ୍ଲଗ ସ୍ୱାଗତ ଜଣାଉଛି। ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ଭୋର ଭୋର 4ଟା 5ଟା ବେଳେ ମୁଁ ଉଠି ପଡ଼ିଲି, କାହିଁକିନା ବିକାଶ ନେଇଗଲି କଟକ ଛାଡ଼ିବା ପାଇଁ। ସେ ଯିବ ବୋଲି ତାକୁ ନେଇଗଲି ବସ୍ ଷ୍ଟାଣ୍ଡକୁ ଛାଡ଼ିବା ପାଇଁ। ତା ବସ୍ ଛାଡ଼ି ଜଷ୍ଟ ଏବେ ଫେରୁଛି। କାଲି କାହିଁକି ଭିଡ଼ିଓ ଆସିପାରିଲା ନା, କାହିଁକିନା କାଲି ଭାଇ ଗଲା ବାହାରକୁ ଗଲା, ମାନେ ଯିବ ବୋଲି ସେ କେରଳ ଗଲା, ତାକୁ ଛାଡ଼ିବା ପାଇଁ ଯାଇଥିଲି। କାଲି ଜୋରରେ ଖରା ହେଉଥିଲା, ସେଥିପାଇଁ ମୁଁ କାଲି ବେଶୀ ଭିଡ଼ିଓ କିଛି ବନେଇ ପାରିଲି ନା। ତ ବିକାଶ ଛାଡ଼ି ମୁଁ ଅଧ ବାଟରେ ଅଛି। ଦେଖିପାରୁଥିବ ଗାଡ଼ି ଏଠି ଥୁଆ ହେଇଛି, ଦେଖିପାରୁଥିବ ରାସ୍ତା ଅଛି, ମୁଁ ଅଧ ବାଟରେ ଥୁଆ ହେଇଛି। ଏପର୍ଯ୍ୟନ୍ତ ଘରକୁ ବି ଯାଇନି। ଏବେ ସକାଳ ସକାଳ, ଏବେ ମୁଁ ଯେତେବେଳେ ଯାଇଥିଲି ଟିକେ ଭୋର ଭୋର ଥିଲା, ଏବେ ଟିକେ ପୁରା ସକାଳ ହେଇଗଲାଣି। ତ ଚାଲ ଡେରି ନକରି ଘରକୁ ଯିବା, ଫ୍ରେଶ୍ ହେଇ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଜି ଦେଖିବା ବୁଲିବା ପାଇଁ କୁଆଡ଼େ ଯିବା। ବୁଲିବା ତ ସେମିତି ଜାଗା ନାହିଁ, ସବୁଆଡ଼େ ବୁଲି ପଡ଼ି ଯାଇଛି। ଖରା ବି ଜୋର ହେଉଛି। ଦେଖିବା ଆଉ କେତେ ଦିନ ପରେ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ, ଭଲ ଜାଗାଟେ ମୁଁ ଦେଖିଛି, ଯିବା ବୁଲିବା ପାଇଁ। ଚାଲ ଡେରି ନକରି ଘରକୁ ଯିବା, ଫ୍ରେଶ୍ ହେଇ ଖାଇ ପିଇକି ଜଳିଖିଆ, ତାପରେ ତମ ସାଙ୍ଗରେ କଥା ହେଉଛି। ଚାଲ। ଘରେ ପହଞ୍ଚିଗଲି, ଜଳଖିଆ ଫଳଖିଆ ଖାଇକି ପୁରା ରେଡ଼ି ହେଇଗଲି। ତ ଆଜି ତ ବୋଉ ବାପା ଆଇଁଷ ଖାଇବେନି, କେବଳ ମୁଁ ଆଉ ଭାଉଜ ଆଇଁଷ ଖାଇବୁ। ଯାଉଛି ବଜାର, ଚିକେନ୍ ଟିକେ ନେଇ ପଳେଇ ଆସିବି। ଏବେ ସେ ଦେଖିବା ତ ଖରା ବି ଜୋର ହେଇଗଲାଣି, ଟାଇମ୍ ଆସି ନିହାତି 9ଟା 9:30 ହେବ। ଯାଉଛି ଶୀଘ୍ର ଶୀଘ୍ର ଚିକେନ୍ ନେଇ ପଳେଇ ଆସିବି, ଗରମ ଜୋର ଲାଗିଲାଣି, ଗାଧେଇନି ବି ଏପର୍ଯ୍ୟନ୍ତ। ଘରେ ଦେଇଦେଇ ଯିବି ଗାଧେଇବା ପାଇଁ। ଚାଲ ଆଉ ଯାଉଛୁ ହେଲା। ଆଜି ଆମ ଗାଁ ପିଲାମାନେ ଦେଖିପାରୁଥିବ ବାହାରୁ ସବୁ ଯାଉଛନ୍ତି, ତ ସମସ୍ତେ ଭିତରେ ବସିଛନ୍ତି।
ରଶ୍ମି ବ୍ରୋ।
ଏଇ ଶୁଣା ଟିକେ ଦେଖା ବେଶୀ।
ଗାଡି ହଉଛି ପଚାରି।
ବଜାରରୁ ଏବେ ଚିକେନ୍ ନେଇ ପଳେଇ ଆସିଲି, ଘରେ ତ ଦେଇଦେଇଛି। ଏବେ ତ ମୁଁ ଗାଧେଇ ପୁରା ଫ୍ରେଶ୍ ହେଇଗଲି। ଜଷ୍ଟ ଏବେ ଟିକେ ପଖାଳଟା ବାଡ଼େଇଦେବା, କାହିଁକିନା ଜୋର ଭୋକ ଲାଗିଲାଣି। ଖରା ଦିନ ପଖାଳ ହିଁ ଠିକ୍ ହେବ। ତ ପଖାଳ ଖାଇସାରି ଚିକେନ୍ ଟିକେ ରୋଷେଇ କରିଦେବା। ରୋଷେଇ କରି ଚାଲ ଦେଖିବା, ଏବେ ପଖାଳ ଆଗେ ଖାଇଦେବା। ବୋଉ ଆଣ ଶୀଘ୍ର ଆଣ, ଭୋକ ଲାଗିଲାଣି, ଆଣ ଆଣ। ଚାଲ ଏখানে ପଖାଳଟା ମାନେ ଖରା ଦିନ ପୁରା ବେଷ୍ଟ ପୁରା ପଖାଳଟା ହେଲା। ତ ଚାଲ ଏখানে ଖାଇବା। ଆଜ ତୁ ଖାଇସାରିଲୁଣି? ହଁ, ଖାଇସାରିଲୁଣି? ଆରେ କ'ଣ ଖାଇବୁ? ଭାତ। ତୁ ସେ କ'ଣ କରୁଛୁ? ନ ପଢ଼ିକି କ'ଣ କରୁଛୁ? ସକାଳୁ ଯୋଉ ପାଠ ଦିନ କରିଦେଇଛୁ? କରିଦେଇଛୁ। ଆସୁନ ଦେଖିବୁ, ଆସୁନ ଖାତା। ହଁ, ଆସୁନ ଦେଖିବୁ। ଆଉ ଶୀଘ୍ର ଶୀଘ୍ର ଇଏ ଜିନିଷ ତ ପୁରା ହେଇଗଲା। ଇଏ ରଖେ, ଶୋଇବା ଶୋଇବା। 4ଟା ବେଳକୁ ଉଠି ଟ୍ୟୁସନ୍ ଯିବ ହେଲା। ଆଣ ଆଣ। ଆମର ଆସିଲା ପଖାଳ ଭାତ, ଦେଖିପାରୁଥିବେ ଆମ ପଖାଳ ଭାତ, ତାପରେ ଶାଗ ଭଜା, ଆଳୁ ଚକୁଡ଼ା, ଆମ୍ବ। ଆଗେ ହେଭି ଖାଇବା ହେଇଛି, ତାହେଲେ ଆଗେ ଖାଇବା, ଜୋର ଭୋକ ଲାଗି ରହିହେବନି ଆଉ। ଗରମ ଶାଗ ପୁରା ସବୁଠୁ ବେଷ୍ଟ ଶାଗ। ହେଭି ଗରମ ଶାଗ, ଆଳୁ ଚକୁଡ଼ା ଟେଷ୍ଟ ଅଲଗା ପୁରା। ତାହେଲେ ଏବେ ଖାଇସାରି ତମ ସାଙ୍ଗେ କଥାବାର୍ତ୍ତା ହେଉଛି। ଆଉ ତ ଏବେ ପଖାଳ ଖାଇ ପୁରା ଫ୍ରେଶ୍ ହେଇଗଲି, ପୁରା ଶାନ୍ତି ଲାଗିଲା। ତାହେଲେ ଏখানে ଚିକେନ୍ ଏବେ ରୋଷେଇ ଆରମ୍ଭ କରିବା। ବହୁତ ସାଇଡ଼। ତ ଏଇଠି ଆମର ଚିକେନ୍ ହବ। ଗରମ ହେଇ ଆସିଲାଣି କଢ଼ା, ଟିକେ ପକେଇଦେବା ଆମର ତେଲ, ଟିକେ ପକେଇଦେବା ସୋରିଷ ତେଲ। ବେଶୀ କିଛି ପକେଇବାନି, ଅଳ୍ପ ଚିକେନ୍ ମାରିଛି ଏକୁଟିଆ ଖାଇବା ପାଇଁ। ଏତିକି ହେଇଯିବ, ଆଉ ଟିକେ କହିବ ହେଲା ଏତିକି। ଏଇଖିନା ତେଲ ତ ପୁରା ରେଡ଼ି, ପୁରା ପଟପଟ ପଟପଟ ହେଉଛି ରେ। ହଁ, ବନ୍ଦ କରିଦେନି ଠିପିରି। ଚିକେନ୍ ଧୋଇ ନେଇ ପଳେଇଲୁ। ହଁ, ଚିକେନ୍ ଏତିକି କେବଳ ଚିକେନ୍ ଆଣିଥିଲି, କେବଳ ମୁଁ ଏକୁଟିଆ କେବଳ ଖାଇବି, ଆଉ କେହି ଖାଇବି ନାହିଁ। ଶନିବାର କେବଳ ମୁଁ ଏକୁଟିଆ ଖାଇବା ପାଇଁ ଆଣିଛି। ବହୁତ ଗରମ ହେଲାଣି, ଆଉ କ'ଣ ପକେଇବା କଥା ପକା। ଡାଲଚିନି ପକେଇଦେବୁ ଟିକେ ସେଇଟାରେ ଇଏ କରି ପକେଇବ ସବୁ ଅଳ୍ପ ଅଳ୍ପ ପକା, ଅଳ୍ପ ଚିକେନ୍ କ'ଣ। ପକା, ପୁରା ଗରମ ହେଇଗଲାଣି। ହେଇନି, କଡ଼କଡ଼ ହେଉଛି, ତେଲ ହେଇଯାଉଛି ନା ଯେ ପାଣି। ଓହୋ, ଆଳୁ ଏବେ ତ ଧୁଆ ହେଇକି ପୁରା ରେଡ଼ି ଅଛି। ଏପଟରେ ଆମର ମସଲା ଯେଉଁ ପେଷ୍ଟ ହେଇଥିଲା, ପେଷ୍ଟ ତ ପୁରା ଓକେ। ଏପଟେ ଆଳୁ ଆଉ ମସଲା ଓକେ। ତାପରେ ଏପଟେ ପିଆଜ ଆଉ ଟମାଟର, ଏପଟେ ଚିକେନ୍। ଏବେ କ'ଣ ପକେଇବୁ? ସୋରିଷ ତେଲ ମାନେ ଗ୍ୟାସ୍ କରୁଛୁ ଅଖାଡ଼ା ପକଉନୁ। ତାପରେ କ'ଣ ପିଆଜ? ବାସ୍ ବାସ୍, ହେଇଗଲା। ଆଉ ମାନେ ଆମ ଗ୍ୟାସ୍ ଆମର ସେ ଘରେ ଥିଲା, ପବନ ଜୋର ହେଉଛି ଏଠି, ପବନ ଜୋର ହେଉଛି। ଦେଖିପାରୁଛ କେତେ ଜୋର ପବନ ହେଉଛି। ଖରା ଯେତେ ଜୋର ହେଉଛି, ପବନ ବି ସେତେ ଜୋର ହେଉଛି। ଦେଖିପାରୁଥିବ, ପବନ ବି ସେତେ ଜୋର। ଖରା ଯେତେ ଜୋର ହେଉଛି, ପବନ ବି ସେତେ ଜୋର ହେଉଛି। ସେଥିପାଇଁ ଆମର ସବୁ ଘରେ ନ ଶୋଇକି ସବୁ ବାହାରେ ସବୁ ଶୋଇଛନ୍ତି। ଏପଟେ ଆମର ବୋଉ ଆମର ପିଆଜ ପକେଇଲେ ବୋଧେ, ପିଆଜ।
ସୋରିଷ ତେଲ ଆଖି ବୁଝି ନା। ବାহ, ଭଲ ମଜା ଦେଖାଯାଉଛି। ଆଉ କ'ଣ ଏଇଥିରେ ପିଆଜ ପଇଲା, ତାପରେ ଦେଖିବା କ'ଣ କରୁଛ। ଆଉ କ'ଣ କରୁଛ? ଟମାଟୋ। ହେ, ସିଏ ଫୁଟିବ ଏଇଖିଣା। ଟମାଟୋ ପୁରା ରେଡ଼ି, ତାକୁ ଗୋଳେଇ ଦେବା ଟିକେ। ଆଣୁନୁ, ଏଇ ସେଇ ଡବାର ଅଛି। ଏକାଥରେ ମୁଁ ଭାବୁଛି ଡାଇରେକ୍ଟ କଷେଇବିନି ଆଉ ଚିକେନ୍ ଡାଇରେକ୍ଟ ପକେଇଦେବି ଏକାଥରେ ଚିକେନ୍ ମସଲା ଉପରେ। ଦେଖିବା ସିଏ କୋଉ ଭଳିଆ ଟେଷ୍ଟ ଆସୁଛି। ପକା। ଲୁଣ ବି ଏବେ ବୋଉ ପକେଇଦେଲା। ଦେଖ କୋଉ ଭଳିଆ ଦେଖାଯାଉଛି। ଆଉ କ'ଣ ପଡ଼ିବ ଦେଖିବା। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ। ଏଇଖିଣା ତ ପୁରା ମସଲା ହେଇ ଆସିଲାଣି, ଏଇ ଯେଉଁ ପିଆଜ ଟମାଟୋ ହେଇ ଆସିଲାଣି। ତାପରେ ମସଲା ଆମର ଯେଉଁ ଅଦା ରସୁଣ ପେଷ୍ଟ ସବୁ ପଇଲା, ଅଦା ରସୁଣ ପିଆଜ, ତାପରେ ଲଙ୍କା ଯେଉଁ ଥିଲା ଶୁଖିଲା ଲଙ୍କା ତାକୁ ବି ବାଟି ପକେଇ ଦେଇଥିଲେ। ଏଇଖିଣା ସେ ବି ପଇଲା। ଦିଏ ଆଉ କଣ ପକେଇବା କଥା ପକା।
ଧୀରେ କଣ?
ଦେଖ ତ ମସଲା କୋଉ ଭଳିଆ ପୁରା ହେଇଗଲା, କାଠୁଆ କାଠୁଆ। ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ଯେମିତି ତାର ଫରକ ହବ ହେଲା, ତା ରୋଷେଇ ଅଲଗା ପ୍ରକାର ଟେଷ୍ଟ ପୁରା। ଟିକେ ମସଲା ଏବେ ସିଝି ଯାଉ, ଏବେ ମସଲା ଟିକେ ସିଝି ଯାଉ, ତାପରେ ଚିକେନ୍ ଆଳୁ ଏକାସାଥରେ ପକେଇଦେବା ଦୁଇଟା ଯାକ ହେଲା। ଆଉ କ'ଣ ଚିକେନ୍ ଗୁଣ୍ଡ ଆଉ ଯେଉଁ ଧନିଆ ଗୁଣ୍ଡ ସବୁ ଅଛି ପକେଇ ପକାଇ ଦିଏ, ତାପରେ ଏକାଥରେ ମସଲା କଷେଇବ ଆଉ ହେଲା। ଓହୋ, ତା ଭିତରେ ଟିକେ ଗରମ ଲାଗୁଛି, ଏଇଠି କେବଳ ଟିକେ ବଢ଼ିଆ ଥଣ୍ଡା ଲାଗୁଛି, ଟିକେ ବସି ବଢ଼ିଆ। ଆରେ ତୁ ଶୋଇନୁ? ଆରେ ଆରେ ଶୋଇଦେନା, ଶୋଇନୁ?
ଏଇ
ହଁ, ଶୁଅ ଚୁପଚାପ ଶୁଅ।
ଆଖି ବୁଜିକି ଶୋଇଥିବ।
ଶୁଅ, ଏକାଥରେ ଶୁଅ, ଆଖି ବୁଜି ଶୁଅ, ଆଖି ବୁଜି ଶୁଅ।
2 ମିନିଟ୍ ଭିତରେ।
ଆଖି ବୁଜି ଶୁଅ, ଆରାମ କର। ତା ସେଠି କ'ଣ କରୁଛୁ କର। ଦେଖିପାରୁଥିବ ମସଲା ଏବେ ହେଇ ହେଇ ଆସିଲାଣି। ତାପରେ ଚିକେନ୍ ଆଳୁ ପକେଇଦେବା ଏବେ ହେଲା। କଣ୍ଟା ମୁଁ ଦିଏ ନା, ଚିକେନ୍ ହେବ ପକେଇଦେବା।
ନହେଲେ କଣ୍ଟା ଆଣିଥିଲେ
ଫଳ ନା, ମୁଁ ଖାଇନଥାନ୍ତି କଣ୍ଟା, ମୁଁ ଖାଏନା। ପାଣି ପାଣି ମସଲା ହେଇଗଲା ଚିକେନ୍ ଠାରୁ ଅଧିକା ଚଳିବ। ଏବେ ଚିକେନ୍ ପଡ଼ିସାରିଲାଣି, ଆଳୁ ବି ପକେଇଦେବା। ଆଣୁ କ'ଣ ଇଏ ଜାଗା ଘୁରିବା ପାଇଁ। ଘଣ୍ଟି ଅଛି କଡ଼ାକଡ଼ି ମାରି। ଫାର୍ଷ୍ଟ ଏବେ ଚିକେନ୍ ହେଇ ଆସିଲାଣି, ତାପରେ ପାଣି ଏବେ ଦେଇଦେବା। ପାଣି ଫୁଟୁ ଫୁଟୁ ମୁଁ ଜିନି ପଳେଇ ଏବେ ଡାଲଚିନି ମାନେ ଗୁଣ୍ଡ ଯେଉଁ ଥିଲା ଡାଲଚିନି ନେଇକି ଛେଚିଦେବି। ତ ପାଣି ଦେନ୍ ଏଠି ହେଇଯିବ। ଦେଖିପାରୁଥିବ ଇଏ ପବନ, ଦେଖିପାରୁଥିବ କେତେ ଜୋର ହେଉଛି, ଏକେ ପୁରା ପବନ ବାଡ଼ଉଛି ପୁରା। ଦେଖିପାରୁଥିବ କେତେ ଜୋର ପବନ ହେଉଛି। ଏ ପବନରେ ବସିକି ମୁଁ ଏବେ ଡାଲଚିନି ଗୁଣ୍ଡ ଛେଚୁଥିଲି। ଦେଖିପାରୁଥିବ ଡାଲଚିନି ଗୁଣ୍ଡ ହେଇ ଆସିଲାଣି। ହଁ, ଥାଉ ଥାଉ, ପୁରା ଓକେ ଅଛି। ପକେଇଦେମି ଗରମ ପାଉଡ଼ର। ଏଇଖିଣା ଗରମ ମସଲା ପାଉଡ଼ର ପଡ଼ିଲା ଏବେ, ଗରମ ପାଉଡ଼ର ପଡ଼ିଲା ଏବେ ଭଲ ମଜାରେ। ତାକୁ ଗୋଳେଇ ଦେ ଭଲ ମଜାରେ। ତା ବନ୍ଦ କରି ଗ୍ୟାସ୍ ବନ୍ଦ କରି। ଏখানে ବୋଉ ଟିକେ ଦେଇଦେଲା, ଦେଖିପାରୁଥିବ ଗୋଟେ ପିସ୍ ଦେଇଦେଲା। ଏখানে ତାହେଲେ ଟେଷ୍ଟ କରି ଦେଖିବା କୋଉଭଳିଆ ଲାଗୁଛି। ବୋଉ ହେଭି ଟେଷ୍ଟ।